ମୋ ନାଁ ହେଉଛି ପ୍ରଦୀପ କୁମାର ମହାପାତ୍ର। ମୋ ଘର ହେଉଛି ଦୋଳମଣ୍ଡପ ସାହି। ଆମର ପୁରୀର ଏଇଟା ବହୁତ ପୁରୁଣା ପରମ୍ପରା, ଯୋଉଟାକି ଆମର ଏଇଟା ଗୋଷାଣୀ ଯାତ୍ରା ବୋଲି ଆମକୁ କୁହାଯାଏ। ଆମର ସବୁ ଜାଗାରେ ଦୁର୍ଗା ବିସର୍ଜନ ହୁଅନ୍ତି, କିନ୍ତୁ ଆମ ପୁରୀରେ ଗୋଷାଣୀ ଯାତ ବୋଲି କୁହାଯାଏ। ବିଭିନ୍ନ ସାହିରୁ ସବୁ ଗୋଷାଣୀ ମାନେ ଆସନ୍ତି ପୁରୀରେ। ଏଠି ଆମର ଶ୍ରୀମନ୍ଦିର ସମ୍ମୁଖରେ ସମସ୍ତେ ବସନ୍ତି, ତାଙ୍କୁ ସାଜସଜା କରାଯାଏ। ଆଉ ଏକାଦଶୀ ହେଇଥିବାରୁ ମନ୍ଦିର ଉପରକୁ ମହାଦୀପ ଉଠିବ। ମହାଦୀପ ଉଠିଲା ପରେ ଠାକୁରାଣୀ ବିସର୍ଜନ ପାଇଁକା ଯାଆନ୍ତି।
ପୁରୀର ଗୋଟେ ପରମ୍ପରା, ନିଆରା ପରମ୍ପରା। ଚାରିଆଡେ ଦେବୀ ବିସର୍ଜନ ହେଲା ବେଳେ ଏଠି ନାଗା, ବୁଢାବୁଢୀ, ହାଡିଆ ଭୂତ, ଚିମ୍ପାଞ୍ଜି ଏଭଳି କିଛି ଜିନିଷ ବି ଏଠି ହେଲା, ଯାହାକି ଆଜି ଦେବସଭାରେ ଯୋଗ ଦେବେ। ଇଏ ଗୋଟେ ଦେଖିବା ପାଇଁ ଆପଣଙ୍କୁ କେମିତି ଲାଗେ?
ହଁ, ଏଇଟା ଗୋଟେ ଅପୂର୍ବ ଜିନିଷ, ଯୋଉଟା କି ଆଉ କୋଉଠି ପୂଜା କରାଯାଏନି। ଯୋଉଟା କି ଆପଣ କହିଲେ ନାଗା କଲଚର, ଆମର ଯୋଉ ପୁରୀରେ ସେଇଟା ଅଛି। ଆମର ନାଗା ଆମର ପୂଜା ବି କରାଯାଏ। ଆମ ସାହି ଯାତ୍ରାରେ ନାଗା ବି ଆମର ବାହାରେ ବି ଆମର ସାହି ଯାତ୍ରାରେ ବି ଇଏ ହୁଏ। ହଁ, ସମ୍ପାତି ଗୋଟେ ବୁଢା ବୁଢୀ ବି ଆସନ୍ତି।
ନାଗା ଯାହାକି ଶ୍ରୀମନ୍ଦିର ସୁରକ୍ଷା ପାଇଁ ନାଗା ସାଧୁମାନେ ଥିଲା ବେଳକୁ ଇଏ କରୁଥିଲେ, ତାଙ୍କର ବି ଆଜି ମେଢ ହଉଛି।
ହଁ।
ଅନ୍ୟ ଲୋକମାନେ ଆପଣମାନଙ୍କୁ ଦେଖୁଛନ୍ତି, କଣ ମେସେଜ ଦେବେ ଯାହାକି ପୁରୀର ପର୍ବ ପାଇଁକା?
ମୁଁ ଏହା କହିବାକୁ ଚାହିଁବି କି ପୁରୀ କଲଚରକୁ ଆମର ଦେଖନ୍ତୁ, ଆସନ୍ତୁ ପୁରୀ, ପୁରୀ କଲଚର ବିଷୟରେ ଜାଣିବାକୁ ଚେଷ୍ଟା କରନ୍ତୁ। ଆମ ପୁରୀରେ ଏମିତି ବହୁତ ଜିନିଷ ଅଛି ଯୋଉଟା କି ବାହାରେ ବେଶୀ ହାଇଲାଇଟ ନୁହଁ, ଯୋଉଟା କି କେବଳ ଆମର ପୁରୀ ଆଉ ଆଖପାଖ ଲୋକ ଜାଣନ୍ତି। ସେ ବିଷୟରେ ଟିକେ ଅଧିକା ଜାଣନ୍ତୁ। ଆମ ପୁରୀକୁ ବିଶ୍ୱ ସ୍ତରରେ ଆମକୁ ଟିକେ ପୁରୀକୁ ପ୍ରମୋସନ କରନ୍ତୁ।
ମ୍ୟାଡ଼ାମ, ଆପଣଙ୍କ ନାଁଟା ଆଉ ପରିଚୟଟା?
ନା, ମୋର ବୀଣାପାଣି ଜେନା, ଘର ମାର୍କଣ୍ଡ ସାହି, ପୁରୀ।
ଆଚ୍ଛା, ଆମର ଏଇଠି ଗୋଷାଣୀ ପର୍ବ କେମିତି କଣ ଲାଗୁଛି, କେମିତି ରହୁଛି?
ହଁ, ଆମ ଏ ଗୋଷାଣୀ ପର୍ବ ତ କହିବାକୁ ଗଲେ ସବୁଠାରୁ ନିଆରା। ଏଇଟା ପୃଥିବୀ ମାନେ ସାରା ପୁରୀର ତ ନୁହଁ, ମାନେ ସବୁ ଷ୍ଟେଟର ବି ଠାରୁ ଏ ନିଆରା, ସବୁଥିରେ ପ୍ରସିଦ୍ଧ ମଧ୍ୟ ପୁରୀର। ଆଉ ଯେମିତି ରଥଯାତ୍ରା ପ୍ରସିଦ୍ଧ, ସେମିତି ଆମର ଗୋଷାଣୀ ଯାତ୍ରା ପ୍ରସିଦ୍ଧ। ସବୁଠି ଗୋଷାଣୀ ଯାତ୍ରା ହଉଛି, କିନ୍ତୁ ୟାର ପରମ୍ପରା ନିଆରା। ଇଏ ଆମର ମହାଦୀପ ଉଠି ସାରିବା ପରେ ହାର୍ଡଲି 12ଟା ପରେ ଗୋଷାଣୀ ଯାତ୍ରା ଆରମ୍ଭ ହୁଏ। ଆଉ ତାର ସବୁ ସାହିର ଆମର ହାର୍ଡଲି 50 ଆବଭ ହବ ଆମର ସବୁ ଆସନ୍ତି। ଆଉ ନାଗା, ମୟୂର, ମେଢ ଇତ୍ୟାଦି। ଆଉ
ଆପଣଙ୍କୁ ଦେଖିଲେ କେତେ ଖୁସି ଲାଗେ?
ହଁ, ବହୁତ କିଛି ଖୁସି ଲାଗେ, କାରଣ ଯେହେତୁ କେବଳ ଆମେ ତ ନୁହଁ, ବହୁ ଲୋକ ମଧ୍ୟ ମୋ ଜିଲ୍ଲାରୁ ସବୁ ଆସିଥାନ୍ତି, ଜୁଟ ହେଇଥାନ୍ତି। ସେଟା ଗୋଟେ ୟାର ଉତ୍ସାହ ମାନେ ଏକ୍ସପ୍ଲେନ କରିହବନି, ଅନ୍ୟାନ୍ୟ ସେ ବାହାରେ ଆମର।
ଅନନ୍ତ ତିଆଡ଼ି, ସମ୍ପାଦକ, ଦୋଳମଣ୍ଡପ ସାହି।
ଆଜ୍ଞା, ଆଜି ବିଭିନ୍ନ ପ୍ରକାର ମେଢ ଦେଖିଲୁ, କିନ୍ତୁ ଆମେ ଦେଖିଲୁ ଅଜାଙ୍କ ବିଷୟରେ ଟିକେ କୁହନ୍ତୁ।
ନା, ଅଜା ନୁହଁ, ଆକ୍ଚୁଆଲି ତାଙ୍କୁ ତିଆଡ଼ି ବୁଢ଼ା କୁହାଯାଏ। ଆମ ଜେଜେବାଙ୍କଠୁ ଆମେ ଶୁଣିଛୁ ଯେ ପାଖାପାଖି 1650 ଖ୍ରୀଷ୍ଟାବ୍ଦରେ ଥିଲେ ଭୀମସେନ ତିଆଡ଼ି, ତାଙ୍କ ନାଁ ଥିଲା। ସେ ଗୟା ଶ୍ରାଦ୍ଧ କରିବାକୁ ଯାଇଥିଲେ। ସେତେବେଳେ ପ୍ରାୟ ଯେଉଁମାନେ ସେବାୟତ ଫ୍ୟାମିଲି ହଉ, ପୁରୀରୁ ଯେଉଁମାନେ ଗୟା ପିଣ୍ଡ ଦେବାକୁ ଯାଆନ୍ତି, କେହି ବି ଫେରନ୍ତି ନାହିଁ। ଯିଏ ଫେରିକିରି ପଳେଇ ଆସନ୍ତି, ସେମାନଙ୍କୁ ଭଗବାନ ସ୍ୱରୂପ ଗଣନା କରାଯାଏ। ସେ ଗୟାରେ ଶ୍ରାଦ୍ଧ ସାରିକିରି ପୁନର୍ବାର ପାଖାପାଖି 10-12 ବର୍ଷ ପରେ ପୁଣି ଫେରିକି ଆସିକିରି ଜଣେ ସନ୍ଥ ମହାତ୍ମା ପାଲଟି ଯାଇଥିଲେ। ସେଇ ତାଙ୍କର ପ୍ରତୀକାତ୍ମକ ଭାବେ ତିଆଡ଼ି ବୁଢ଼ା ସବୁବେଳେ ବସି ଆସୁଛି ତିଆଡ଼ି ଘରେ, ମାନେ ଆମ ଘରେ ଦୋଳମଣ୍ଡପ ସାହିରେ ବସି ଆସୁଛି।
କେମିତି ପ୍ରସ୍ତୁତ କରନ୍ତି ଉତ୍ସବଟାକୁ, କେତେ
ଯିଏ ଆମର ସାହିର ଏଇ ଜହ୍ନିଖାଇ ଠାକୁରାଣୀ କି କାରିଗର ଯିଏ ପ୍ରସ୍ତୁତ କରନ୍ତି, ସିଏ ସେଇ ତିଆଡ଼ି ବୁଢ଼ାକୁ ସେଇ ସମାନ କାରିଗର ପ୍ରତିବର୍ଷ ସେ ଚେଞ୍ଜ ହେଇନାହାନ୍ତି। ତାଙ୍କର ସ୍ୱତନ୍ତ୍ର ଖେଇ ମଧ୍ୟ ଅଛି, ଯେମିତି ଆମ ମନ୍ଦିର ସେବାୟତ ମାନଙ୍କ ଖେଇ ଅଛି। ଏଇ ଠାକୁରାଣୀ ସାହିରେ ଯୋଉମାନେ ସବୁ ଯେମିତି ସାହିର କାରିଗର ଥାଆନ୍ତି, ପ୍ରତ୍ୟେକ ସାହିର ଯୋଉଟା ସାହିର କୁଳଦେବୀ, ସାହିର ଯୋଉ ନିର୍ଦ୍ଦିଷ୍ଟ କିଛି ଗୋଷାଣୀ ଥାଆନ୍ତି, ତାକୁ ନିର୍ମାଣ କରନ୍ତି। ତ ଆମର ବର୍ତ୍ତମାନ ରାଜୁ ମହାରଣା ଯିଏ, ରାଜେଶ ମହାରଣା, ସେଇ ୟାର ଦାୟିତ୍ୱ ନେଇଛନ୍ତି। ଜହ୍ନିଖାଇଙ୍କ ସହିତ ତିଆଡ଼ି ବୁଢ଼ା ମଧ୍ୟ ସେଇ ତିଆରି କରନ୍ତି।
ତିଆଡ଼ି ବୁଢ଼ା ଆଜି ବିସର୍ଜନ ହେବେ।
ଆଜ୍ଞା।
କିଛି ତ ସ୍ମୃତି ରହିଥିବ ତାଙ୍କ ସହିତ?
ନିଶ୍ଚିତ ସ୍ମୃତି ରହିବ। ପ୍ରତିବର୍ଷ ତ ମହାସପ୍ତମୀ ଦିନ ଆମର ପୂଜା ଆରମ୍ଭ ହୁଏ ଏବଂ ବିସର୍ଜନ ଏକାଦଶୀ ଦିନ ବିସର୍ଜନ ହୁଏ, ମାଙ୍କ ସହିତ ବିସର୍ଜନ ହବ। ଏହା ଆମ ତିଆଡ଼ି ବୁଢ଼ାର ବିଶେଷତ୍ୱ। ଯେହେତୁ ଆମର ନିଜସ୍ୱ ଜାଗା ଅଛି, ଚମ୍ପାଗଡ଼ ଜାଗା, ସେଇ ପୋଖରୀରେ ବିସର୍ଜନ ହୁଅନ୍ତି ଏମାନେ। ଦେବୀ ଘାଟକୁ ଯୋଉଠି ଆମର ବିସର୍ଜନ ଜାଗାକୁ ଯିବେ ବଡ଼ ମୂର୍ତ୍ତି, ଆଉ ଏଇ ଛୋଟ ମୂର୍ତ୍ତି ପ୍ରାୟତଃ ଆଖପାଖରେ ଯୋଉ ପୋଖରୀ ଛୋଟ ଛୋଟ ଜାଗା ମାନଙ୍କରେ ଅଛି, ସେଠି ବିସର୍ଜନ ହୁଅନ୍ତି। ସେଇଭଳି ତିଆଡ଼ି ବୁଢ଼ା ମଧ୍ୟ ସେଇଠି ବିସର୍ଜନ ହୁଏ।
ସାର୍, କେମିତି ରହିଛି ଆମର ଗୋସାଣୀର, କେମିତି କ'ଣ ସୁରକ୍ଷିତ ବ୍ୟବସ୍ଥା ରହିଛି?
ଆମର ପବିତ୍ର ଗୋଷାଣୀ ଯାତ୍ରା, ଯାହା ମା ଦୁର୍ଗାଙ୍କର ଆଜି ଭସାଣି ଆମର, ଯାହାକୁ ପୁରୀରେ ଗୋଷାଣୀ ଯାତ୍ରା କୁହାଯାଏ। ବର୍ତ୍ତମାନ ସବୁ ବିଭିନ୍ନ ପୀଠରୁ ଦେବୀଙ୍କ ମୂର୍ତ୍ତି ସବୁ ଆସିକି ବର୍ତ୍ତମାନ ସିଂହଦ୍ୱାର ସାମ୍ନାରେ ବର୍ତ୍ତମାନ ପହଞ୍ଚିଛନ୍ତି। ଆଉ ସେଥିପାଇଁ ଆମର ଶାନ୍ତି ଶୃଙ୍ଖଳା ସହିତ ଦର୍ଶକ ଯେମିତି ଆସିବେ, ଭକ୍ତ ଆସିକି ଦର୍ଶନ କରିକି ଯିବେ, ସେଥିପାଇଁ ଆମର ସବୁ ବ୍ୟବସ୍ଥା କରାହେଇଛି। ପ୍ରାୟ 10 ପ୍ଲାଟୁନ୍ ଫୋର୍ସ ଆମର ସେଥିରେ ନିୟୋଜିତ ଅଛନ୍ତି। ବିଭିନ୍ନ ଥାନାର ଅଫିସର ଆଉ ମୋବିଲାଇଜ ମଧ୍ୟ ହେଇଛନ୍ତି ବାହାରୁ ଅଫିସର ସବୁ, ପ୍ରାୟ 10-12 ଜଣ ଇନ୍ସପେକ୍ଟର ହେଇଛନ୍ତି, ଅଛନ୍ତି। ଆଉ ଇନ୍ସପେକ୍ଟର ଆଉ ଆପଣଙ୍କର ସୁବେଦାର, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ 3-4 ଜଣ, ଆଉ ଆଡିସନାଲ ଏସ୍ପି ର୍ୟାଙ୍କର 2 ଜଣ, ଡିଏସ୍ପି ର୍ୟାଙ୍କର 4 ଜଣ। ଏମାନେ ସମସ୍ତେ ସବୁ ଶାନ୍ତି ଶୃଙ୍ଖଳାରେ ନିୟୋଜିତ ହେଇଛନ୍ତି। ଆଉ ଆମର ଟ୍ରାଫିକ୍ ରେଗୁଲେସନ୍, ଆମର ମାର୍କେଟ ଛକରୁ କୌଣସି ଥ୍ରୀ ହ୍ୱିଲର କି ଫୋର୍ ହ୍ୱିଲର ଆମେ ଛାଡ଼ୁନୁ। ଲୋକ ମାର୍କେଟ ଛକରୁ ଗାଡ଼ି ମାନେ ଯେଉଁମାନେ ଆସିବେ, ଟୁ ହ୍ୱିଲରରେ ଆସୁଛନ୍ତି, ସେମାନେ ସବୁ ଚାଲିକି ଆସିବେ। ମାଙ୍କର ସବୁ ଠାକୁରଙ୍କୁ ଏଠି ଦର୍ଶନ କରିବେ। ଦର୍ଶନ କରିକି ଶାନ୍ତି ଶୃଙ୍ଖଳା ଯାଇକିରି ସେମାନେ ଘରକୁ ଯିବେ। ଆଉ ୟାଙ୍କର ଇମର୍ସନ ଯେତେବେଳେ ହବ, ଇମର୍ସନ ପାଇଁ ଇମର୍ସନରେ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ହେଇଛି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଗୋଟେ ଟେମ୍ପରାରୀ ଟ୍ୟାଙ୍କ ଆମର ବାସେଳି ସାହି ରୋଡରେ ହେଇଛି, ବ୍ରହ୍ମଗିରି, ପୁରୀ ବ୍ରହ୍ମଗିରି ରାସ୍ତା କଡ଼ରେ। ତେଣୁ ଏଠି ୟାଙ୍କର ଫଙ୍କସନ୍ ଏଠି ସରିଲା ପରେ ଯିଏ ଯାହାର ମୂର୍ତ୍ତି ନେଇକରି ସେଠି ବିସର୍ଜନ କରିବେ। ଇମର୍ସନ ଷ୍ଟାର୍ଟ ହଉ ହଉ ପ୍ରାୟ 11ଟା ପାଖାପାଖି ଆରମ୍ଭ ହୁଏ। ଘଣ୍ଟେ 2 ଘଣ୍ଟା ଭିତରେ ଇମର୍ସନ ସବୁ କାମ ସରିଯିବ। ତେଣୁ ପ୍ରତି ମେଢ଼ ପାଇଁ ଆମର ଲୋକ ଡିପ୍ଲୟମେଣ୍ଟ ହେଇଛନ୍ତି। ସେମାନେ ବିଭିନ୍ନ ପୀଠରୁ ଯେଉଁ ଆସୁଛନ୍ତି, ତାଙ୍କ ସାଙ୍ଗରେ ତାକୁ ଏସ୍କର୍ଟ କରିକି ନେଇକି ଆସିଛନ୍ତି। ଆଉ ବର୍ତ୍ତମାନ ଏଠି ଜନସମାଗମ ହେବା ପାଇଁ ଏଠି ଯାହା ଅଛି କଂଗ୍ରିଗେଟ୍ ହେଇଛନ୍ତି ଯେଉଁ କ୍ରାଉଡ୍, ସେ କ୍ରାଉଡ୍କୁ ରେଗୁଲେଟ୍ କରିବା ପାଇଁ ଆମର ଷ୍ଟାଫ୍ ଏଠି ଡିପ୍ଲୟମେଣ୍ଟ ହେଇଛନ୍ତି। ସ୍ନାଚିଂ, ଭଲ ମନ୍ଦ ଇତ୍ୟାଦି ସବୁ ପ୍ରିଭେଣ୍ଟ କରିବା ପାଇଁ ମଧ୍ୟ ଆମର ପ୍ଲେନ୍ କ୍ଲଥରେ ଯେଉଁମାନେ ଅଛନ୍ତି, ପ୍ଲେନ୍ କ୍ଲଥରେ ଆମର ଡିପ୍ଲୟମେଣ୍ଟ ଚାଲିଛି। ସେମିତି କୌଣସି ଅଘଟଣ ଆମର ଦୃଷ୍ଟିଗୋଚର ହେଇନି। ଲୋକ ଅତି ଆରାମସେ ଅନାୟାସ ଭାବରେ ଆସି ଆରାମସେ ବର୍ତ୍ତମାନ ଦେବୀଙ୍କ ଆଶୀର୍ବାଦ ଲାଭ କରିକିରି ଯାଉଛନ୍ତି।
Emblems of Odisha 24 News. Click the bell icon, then like, share and subscribe our channel.